ନମସ୍କାର, ଆପଣମାନେ ଦେଖୁଛନ୍ତି ଓଡ଼ିଶା ନ୍ୟୁଜ୍ ଭିଡ଼ିଓ।
ରାଜ୍ୟ ସରକାର ଯେଉଁ ଆମର ଉପମୁଖ୍ୟମନ୍ତ୍ରୀ, ମହିଳା ଶିଶୁ ବିକାଶ ମନ୍ତ୍ରୀ ପ୍ରଭାତୀ ପରିଡ଼ା ମହୋଦୟା ରାଜସ୍ଥାନରେ ମଧ୍ୟ ଆମ ଦରମା ଉପରେ କେନ୍ଦ୍ର ଉପରେ ଚାପ ପ୍ରୟୋଗ କରିଛନ୍ତି। ତ ଯାହା ଆମେ ଶୁଣିବାକୁ ପାଉଛୁ ବା ଆମର ଉପମୁଖ୍ୟମନ୍ତ୍ରୀ ହେଉ ବା ବାହାରୁ ହେଉ, ଆମେ ଶୁଣିବାକୁ ପାଉଛୁ, ସମ୍ଭବତଃ ଜୁନ୍ ମାସ ଆଡ଼କୁ କେନ୍ଦ୍ର ସରକାରଙ୍କ ତରଫରୁ ଦରମା ବଢ଼ାଯିବାର ଯୋଜନା ଅଛି। କିନ୍ତୁ ଯେ ପର୍ଯ୍ୟନ୍ତ ନ ବଢ଼ିଛି ତ ମୁଁ ଆପଣଙ୍କୁ ତ ନିଶ୍ଚିତ ଭାବରେ କହିପାରିବିନି। ତଥାପି ଆମେ ଆଶାବାଦୀ ଅଛୁ ଆଉ ଆମେ ପଜିଟିଭ୍ ଅଛୁ।
ଅଙ୍ଗନବାଡ଼ି କର୍ମୀଙ୍କ ପାଇଁ ଖୁସି ଖବର। ତେବେ ଏମାନଙ୍କ ଦରମା ବୃଦ୍ଧି ହେବାକୁ ଯାଉଛି। ଏନେଇ ସରକାରଙ୍କ ତରଫରୁ ଜାରି ହେଲା ଆଉ ଏକ ବଡ଼ ଘୋଷଣା, ଯାହା ଭିଡ଼ିଓରେ ଜାଣିବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏକଥା ଜାଣିଥିବେ, ସମସ୍ତ ସରକାରୀ କର୍ମୀ ଏବେ ଆନ୍ଦୋଳନକୁ ଓହ୍ଲାଇଥିଲେ। ଏହି ମଧ୍ୟରେ ଅଙ୍ଗନବାଡ଼ି କର୍ମୀ ମଧ୍ୟ ଆନ୍ଦୋଳନକୁ ଓହ୍ଲାଇଥିଲେ। ତେବେ ଏମାନଙ୍କ ପାଇଁ ଆସିଲା ଆଉ ଏକ ନୂଆ ଅପଡେଟ୍। ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା, ହେଲେ ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେ ନାହିଁ, କାହିଁକିନା ଏଇଭଳି ଭିଡ଼ିଓ ଆମ ଚ୍ୟାନେଲରେ ସର୍ବପ୍ରଥମେ ଆସିଥାଏ। ଦେଖନ୍ତୁ, କିଛି ଦିନ ତଳେ ଆନ୍ଦୋଳନରୁ ଓହରିଛନ୍ତି ଅଙ୍ଗନବାଡ଼ି କର୍ମୀ ଓ ସହାୟିକା ଦିଦିମାନେ। ବିଭାଗୀୟ ସଚିବଙ୍କ ସହ ଆଲୋଚନା ପରେ କିଛି ଦାବିକୁ ସ୍ୱୀକାର କରାଯାଇଥିବାରୁ ଆନ୍ଦୋଳନରୁ ଓହରିଛନ୍ତି ଅଙ୍ଗନବାଡ଼ି କର୍ମୀ। ତେବେ ବିଭାଗୀୟ ମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା ରହିଛି। ତେବେ ଆଲୋଚନା ସଫଳ ହେବା ନେଇ ଆଶାବାଦୀ ଅଛନ୍ତି ଏମାନେ। ତେବେ ଦିନିକିଆ ଧାରଣା ଥିବାରୁ ଧାରଣା ଶେଷ ହୋଇଛି। ଆଗକୁ ଯଦି ଦାବି ପୂରଣ ନ ହୁଏ, ପୁଣି ରାଜରାସ୍ତାକୁ ଓହ୍ଲାଇବେ ବୋଲି ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି। ତେବେ ଅଙ୍ଗନବାଡ଼ି କର୍ମୀମାନେ ବିଭିନ୍ନ ଦଫା ଦାବି ନେଇ କରିଥିଲେ ଆନ୍ଦୋଳନ। ମାସିକ ଦରମା 10,000 ଟଙ୍କାରୁ ବୃଦ୍ଧି କରି 18,000 ଟଙ୍କା ମିଳିବା, ପିଲାଙ୍କୁ ମିଳୁଥିବା ଖାଦ୍ୟର ଟଙ୍କା ବଢ଼ାଇବା, ପେନ୍ସନ୍ ଲାଗୁ ସହ ଅବସର ସମୟରେ ଆର୍ଥିକ ସହାୟତା ମିଳିବା ଭଳି ଦାବି ମଧ୍ୟ ରଖିଥିଲେ। ତେବେ ମିଳୁଥିବା ସୂଚନା ଅନୁସାରେ ଖୁବ୍ ଶୀଘ୍ର ମଧ୍ୟ ଏମାନଙ୍କର ଦାବି ପୂରଣ ହେବାକୁ ଯାଉଛି। ଅର୍ଥାତ୍ ଯଦି ଏମାନଙ୍କର ଦରମା ବୃଦ୍ଧି ପାଏ, ତେବେ ଅଙ୍ଗନବାଡ଼ି କର୍ମୀଙ୍କୁ ପୂର୍ବରୁ 10,000 ଟଙ୍କା ମିଳୁଥିବା ବେଳେ ଏବେ ଏମାନଙ୍କୁ ମଧ୍ୟ 18,000 ଟଙ୍କା ଦରମା ମିଳିବ ବୋଲି ସୂଚନା ରହିଛି। ତେବେ ଏନେଇ ମଧ୍ୟ ଖୁବ୍ ଶୀଘ୍ର ସରକାର ବିଧିବଦ୍ଧ ଭାବେ ଘୋଷଣା କରିବାକୁ ଯାଉଛନ୍ତି।